ଆଜି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଯାହାକୁ ଭାରତ ସରକାର ପରାକ୍ରମ ଦିବସ ଭାବେ ଘୋଷଣା କରିଛନ୍ତି। ଏହି ଦିବସକୁ ପାରାଦୀପ ନେତାଜୀ ମେମୋରିଆଲ ଟ୍ରଷ୍ଟ ତରଫରୁ ମହାସମାରୋହରେ ପାଳନ କରାଯାଇଛି। ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିବା ସହିତ ତାଙ୍କର ଦୁଇଟି ପ୍ରସିଦ୍ଧ ସ୍ଲୋଗାନ ରହିଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ଜୟ ହିନ୍ଦ। ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଥାଏ। 2026 ମସିହାରେ ନେତାଜୀଙ୍କର 129ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ନେତାଜୀଙ୍କ ବଳିଦାନ ଓ ସଂଘର୍ଷର କାହାଣୀ ଆମ ପାଇଁ ଚିର ପ୍ରେରଣାର ଉତ୍ସ। ତାଙ୍କ ଦ୍ୱାରା ପ୍ରଦର୍ଶିତ ଦେଶଭକ୍ତିର ମାର୍ଗରେ ଚାଲିବା ନେତାଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ପାରାଦୀପ ବଡ଼ପୁଡ଼ିଆ ବସ୍ଷ୍ଟାଣ୍ଡ ନିକଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ନେତାଜୀ ମେମୋରିଆଲ ଟ୍ରଷ୍ଟ ତରଫରୁ ନେତାଜୀ ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ଅତିଥି ମତ ପ୍ରକାଶ କରିଛନ୍ତି।
ମୁଁ ପବିତ୍ର ମିଶ୍ର, ସଭାପତି, ନେତାଜୀ ମେମୋରିଆଲ ଟ୍ରଷ୍ଟ, ପାରାଦୀପ। ଆଜି ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ। ଆମେ ଆଜିକି 30 ବର୍ଷ ତଳେ ପୂର୍ବରୁ ବି ଏଠି ପାଳନ କରୁଥିଲୁ। ଯେହେତୁ ଆମର ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି, ଏଠି ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସେ ହିସାବରେ ଆମେ ଏଇଠି କରିଦେଉଛୁ। ହେଲା, ଆଗରୁ ବହୁତ ବି ଆପଣଙ୍କର ବୃକ୍ଷରୋପଣ କରିଛୁ, ପିଲାମାନଙ୍କ ଭିତରେ ଡିବେଟ୍, ଚିତ୍ରାଙ୍କନ ସବୁ ପ୍ରତିଯୋଗିତା କରିଛୁ, ତାଙ୍କୁ ପ୍ରାଇଜ୍ ଦେଇଛୁ। ହଁ, କିନ୍ତୁ ମୁଁ ଅବସର ନେଲା ପରେ ଏସବୁ ଜିନିଷ ଆଉ କରିବା ସମ୍ଭବ ହେଉନି। ତେଣୁକରି ଏଇଠି ଗୋଟେ ନେତାଜୀ ସୁଭାଷ ବୋଷଙ୍କ ଷ୍ଟାଚୁ ପାଖରେ ଗୋଟେ 2-3 ଘଣ୍ଟିଆ ଗୋଟେ ପ୍ରୋଗ୍ରାମ୍ କରିଦେଉଛୁ, ତାଙ୍କର ଜୟନ୍ତୀ ଆଉ ତାଙ୍କର ଇଏ କରିବା ପାଇଁ। ଆଜି ବି ଆଉ ଜଣେ ବୀର ସୁରେନ୍ଦ୍ର ସାଏ ଆମ ଓଡ଼ିଶାର, ସେ ବି ମହାନ ସଂଗ୍ରାମୀ, ତାଙ୍କର ବି ଜନ୍ମଦିନ। ଏଇ ଦୁଇ ଜଣ ମହାପୁରୁଷ ଯେଉଁମାନେ ସଶସ୍ତ୍ର ଆନ୍ଦୋଳନ କରିକିରି ଦେଶରୁ ଇଂରେଜମାନଙ୍କୁ ବିରୋଧ କରିଥିଲେ କି ତଡ଼ିଥିଲେ, ତାଙ୍କର ଯେହେତୁ ହେଇଛି ଆଜି ଦୁଇ ଜଣଙ୍କର ବି ଜନ୍ମଦିନ। ଆଉ ଗୋଟେ ଅଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ଆଉ ଶାସ୍ତ୍ରୀ ସେମାନେ ଅହିଂସାବାଦୀ, ଆଉ ଏମାନେ ହେଉଛନ୍ତି ବିପ୍ଳବୀ। ଯେହେତୁ ସୁଭାଷ ବୋଷଙ୍କର ଆମେ ଷ୍ଟାଚୁ ଏଠି ପ୍ରତିଷ୍ଠା କରିପାରିଛୁ ଆନ୍ତର୍ଜାତିକ ପାରାଦୀପ ବନ୍ଦରରେ, ସେଥିପାଇଁ ଆମେ ଧନ୍ୟ। କିନ୍ତୁ ମୁଁ ମ୍ୟାନେଜମେଣ୍ଟ, ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଆଉ ମ୍ୟୁନିସିପାଲିଟିକୁ ଅନୁରୋଧ କରିବି, ସେ ଏ ଯେଉଁ ଜାଗାରେ ବାରମ୍ବାର ଭାଙ୍ଗୁଛି, ସେଇଟାକୁ ଅନ୍ୟ ଜାଗାକୁ ସିଫ୍ଟ କରନ୍ତୁ। ଏଡ଼େ ବଡ଼ ମହାନ ପୁରୁଷ, ତାଙ୍କ ପାଇଁ କ'ଣ 2 ଗୁଣ୍ଠ ଜାଗା ନାହିଁ ଯେ ତାଙ୍କର ନେତାଜୀ ଷ୍ଟାଚୁ ବସିବ ଆଉ ଗୋଟେ ଛୋଟିଆ ମିନି ପାର୍କର ହେବ ସେଠି?
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।